Run them. When the sun goes down, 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 boy, are you afraid of the dark, dark? And when the lights go out,
Filmy Flash.
Hi, ନମସ୍କାର, this is your host Ananya. Welcome the show. Cinema ହେଉଛି ଏମିତି ଏକ ଜିନିଷ ଯାହାକି ମଣିଷର ଦୁଃଖରେ ହେଉ କି ସୁଖରେ ହେଉ ଦେଖିବାକୁ ଖୁବ୍ ଭଲ ପାଏ। ସିନେମା ଓ ସଙ୍ଗୀତ ବିନା ଜୀବନ ସତେ ଯେମିତି ଫିକା ଫିକା ଲାଗେ। ତେବେ ସିନେମା ଜଗତ ଆମ ଜୀବନରେ ଖୁବ୍ ଗୁରୁତ୍ୱ ରଖେ। ଆମ ବ୍ୟସ୍ତବହୁଳ ଜୀବନରେ ଟିକେ ଏଣ୍ଟରଟେନମେଣ୍ଟ ଭରିଦିଏ। ଅଲିଉଡ଼ରୁ ବଲିଉଡ଼, ଫ୍ୟାସନରୁ ଗସିପ୍ ଯାଏଁ କେତେ କଥା, କେତେ ଖବର, କ'ଣ ହେଲା ସୁଟିଂ ସେଟ୍ରେ, ଆମ ସେଲିବ୍ରିଟି ମାନଙ୍କର ଡିଟେଲ୍ସ ଖବର, ଆମ ସିନେ ଜଗତର ପୁରା ଟିକନିକ୍ ଖବର, ପ୍ରତି ଘଣ୍ଟାର, ପ୍ରତି ମିନିଟ୍ର ସବୁରି ଖବର ଆପଣମାନେ ଜାଣିବାକୁ ପାଇବେ ଆମ ଶୋ ଫିଲ୍ମ ଫ୍ଲାସ୍ରେ। Now it's time for the details. Ollywood ଆଉ ପଛରେ ରହିନି। ଅନ୍ୟାନ୍ୟ ରିଜନାଲ ସିନେ ଇଣ୍ଡଷ୍ଟ୍ରି ଭଳି ଆମ ଅଲିଉଡ ବି ଆଗେଇ ଚାଲିଛି ନିଜର ଲକ୍ଷ୍ୟ ପଥରେ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ସପ୍ତାହର ଅଲିଉଡ ହାଲଚାଲରେ? ଆସନ୍ତୁ ଚଟାପଟ ନଜର ପକେଇବା। କେବେ କ୍ରିମିନାଲ ତ କେବେ ହିରୋ, ପୁଣି କେବେ ରାଜା ଓ ଏବେ ଡ୍ୟାଡିଙ୍କ ଗେହ୍ଲା ପୁଅ ଚରିତ୍ରରେ ନଜର ଆସିବେ ଓଲିଉଡର ହ୍ୟାଣ୍ଡସମ୍ ଡ୍ୟାସିଂ ଆକ୍ଟର ଅରିନ୍ଦମ। ସାଇକୃପା ମୁଭିଜ୍ ନିବେଦିତ ତଥା ଚିତ୍ତ ମିଶ୍ରଙ୍କ ପ୍ରଯୋଜିତ ଫିଲ୍ମ ଡ୍ୟାଡିର ସୁଟିଂ ଏବେ ସରିଯାଇଛି। କଳିଙ୍ଗ ଷ୍ଟୁଡିଓରେ ଏହି ଫିଲ୍ମର ଏଡିଟିଂ ଚାଲିଛି। ଖୁବ୍ ଶୀଘ୍ର ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି।
କାଲି ସକାଳେ ତା ବାପା ଯାଇକି ଯଦି ପୁଲିସରେ କମ୍ପ୍ଲେନ କରିଦେଲା?
ତା ତ ସେ କରିଦେଇଥିବେ। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଡ୍ୟାଡି। ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆପୁ କାନୁଙ୍ଗୋ। ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅରିନ୍ଦମ, ଲିପି, ମିହିର ଦାସ ଓ ଅପରାଜିତା ମହାନ୍ତି। ଗୋଟିଏ ସମୟରେ ଆମକୁ ଆମର ବାପା ମା ଠିକ୍ ରାସ୍ତା ଦେଖାଇଲେ ବି ତାହା ଆମକୁ ଭୁଲ ବୋଲି ମନେ ହୁଏ। ଆଉ ଆମେ ଯେତେବେଳେ ବାପା ହେଉ, ସେତେବେଳେ ଅନୁଭବ କରିପାରୁ ଯେ ସେଦିନ ଆମ ବାପା ମା ଯାହା କହୁଥିଲେ ତାହା ଏକଦମ ଠିକ୍ ଥିଲା। ବାପା ପୁଅ ସମ୍ପର୍କର ମୂଳଧାରା ହେଉଛି ବିଶ୍ୱାସ, ଭଲ ପାଇବା ଓ ବନ୍ଧୁତା। ହେଲେ ଭୁଲ ବୁଝାମଣା ଏମିତି ପରିସ୍ଥିତି ସୃଷ୍ଟି କରେ, ଯାହାଫଳରେ ପୁଅ ବାପା ମାଆଙ୍କ ଠାରୁ ଦୂରେଇ ଯାଏ। ପୁଅକୁ ବାଟକୁ ଆଣିବା ପାଇଁ ବାପା ବେଶ କଷ୍ଟଦାୟକ ଅଥଚ କଠୋର ନିଷ୍ପତ୍ତି ନିଅନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ବୋଲି ସେ ନିଜ ପୁଅକୁ ଜଣାନ୍ତି ନାହିଁ। କ୍ଲାଇମେକ୍ସରେ ଏକ ରିଆଲିଟି ଶୋରେ ଅଂଶଗ୍ରହଣ କରିବା ସହିତ ପୁଅ ସବୁକିଛି ବୁଝିପାରୁଛି ଏବଂ କହୁଛି, ଏଠାକୁ ସମସ୍ତେ ଜିତିବା ଆଶାରେ ହିଁ ଆସିଥାନ୍ତି, ହେଲେ ଏହି ଶୋରେ ଆଜି ମୁଁ ଜିତେ କି ହାରେ ତାହା ମୋ ପାଇଁ କିଛି ଅର୍ଥ ରଖେନା। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ଜୀବନରୁ ଗୋଟିଏ ଗୋଟିଏ ମିନିଟ୍ ମୋତେ ଦିଅନ୍ତୁ, ଯାହାଫଳରେ ହୁଏତ ମୋ ବାପା ଆଜି କିଛି ଦିନ ବଞ୍ଚିପାରିବେ। ବାପା ପୁଅର ଏହି ମର୍ମସ୍ପର୍ଶୀ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଡ୍ୟାଡି।
ଗୋଟେ ଝିଅକୁ।
ବହୁଦିନ ଧରି ଚାଲିଥିବା ଏହି ଫିଲ୍ମର ସୁଟିଂ ଫାଇନାଲି ସରିଛି। ଏବେ କଳିଙ୍ଗ ଷ୍ଟୁଡିଓରେ ଏହି ଫିଲ୍ମର ଏଡିଟିଂ ଚାଲିଛି। ଡିରେକ୍ଟର ଆପୁ କାନୁଙ୍ଗୋ ଏବେ ଜୋରସୋର ସେ ଲାଗି ପଡ଼ିଛନ୍ତି ଫିଲ୍ମର ଏଡିଟିଂ ଜଲ୍ଦି ସାରିବା ପାଇଁ, ତାକି ଫିଲ୍ମଟି ଜଲ୍ଦି ରିଲିଜ୍ ହୋଇପାରିବ। ପ୍ରଥମ ଥର ପାଇଁ ଆଲବମ୍ କୁଇନ୍ ଲିପି ଓ ଅରିନ୍ଦମଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଆଶା କରାଯାଉଛି ଦର୍ଶକ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରିବେ।